ଗଞ୍ଜେଇ ଜବତ,ଜଣେ ଗିରଫ। ବର୍ତ୍ତମାନ ଏ ହେଉଛି ବଡ଼ ଖବର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ସରାଙ୍ଗ ଫାଣ୍ଡି ଅଧୀନ 53 ନମ୍ବର ଜାତୀୟ ରାଜପଥରୁ ଡମଳ ଆଡ଼କୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ସାରଙ୍ଗ ଗ୍ରାମ ନିକଟରୁ ସରାଙ୍ଗ ପୋଲିସ ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି ଓ କର୍ମଚାରୀ ସେଠାରେ ଜଗି ରହିଥିବା ବେଳେ ସରାଙ୍ଗ ଗ୍ରାମର ଗିରୀଶ ଚନ୍ଦ୍ର ବେହେରା, ବୟସ 55, ଏକ ବ୍ୟାଗରେ ଗଞ୍ଜେଇ ଧରି ଆସୁଥିବା ବେଳେ ତାଙ୍କୁ ପୋଲିସ ଅଟକାଇ ବ୍ୟାଗ ଯାଞ୍ଚ କରିଥିବା ବେଳେ 1200 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ପରେ ଗଞ୍ଜେଇ ଜବତ କରିବା ସହ ପର୍ଜଙ୍ଗ ଥାନାରେ 410/25ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଗିରୀଶକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ କେଉଁମାନେ ଏହି ବେପାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଧରାଯିବ ବୋଲି ତଦନ୍ତକାରୀ ଅଧିକାରିଣୀ ଏସ୍ଆଇ ସୁଶ୍ରୀ ଅନାମିକା ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।